ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା। ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବାରୁ ଘଣ୍ଟାଏ ଧରି ଲିଫ୍ଟରେ ଫସି ରହିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଏପଟେ ଲାଇନ୍ କଟିଯିବାରୁ ଅନ୍ଧାର ହେଲା ରୋଗୀ ଚିକିତ୍ସା। ନର୍ସଙ୍କଠାରୁ ନେଇ ଡାକ୍ତର ମୋବାଇଲ ଲାଇଟ୍ ପକାଇ ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଥିଲା। ଟିକେଟ୍ କାଉଣ୍ଟରଠାରୁ ନେଇ ଆଉଟଡୋର, ରକ୍ତ ପରୀକ୍ଷା କେନ୍ଦ୍ର, ବିଭିନ୍ନ ବିଭାଗରେ ଜରୁରୀକାଳୀନ ଚିକିତ୍ସା ମଧ୍ୟ ପ୍ରଭାବିତ ହୋଇଥିଲା। ଏପଟେ ବହୁ ସମୟ ଧରି ଲିଫ୍ଟ ଅଚଳ ହୋଇଯାଇଥିବାରୁ ଫସି ରହିଥିଲେ ବହୁ ଲୋକ। ମେଡିକାଲ କର୍ମଚାରୀ ପହଞ୍ଚିବା ପରେ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ବିଦ୍ୟୁତ୍ ସରବରାହ ସଂସ୍ଥା ପରିଚାଳକ କହିଛନ୍ତି, ଡିଜି ମେସିନ୍ ପଡ଼ିଯିବାରୁ ଲାଇନ୍ ଆସିବାରେ ବିଳମ୍ବ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ନିନ୍ଦା କରାଯାଇଛି। ଏପଟେ ସିଡିଏମ୍ଓ କହିଛନ୍ତି, ଘଟଣାର ବିଦ୍ୟୁତ୍ ଯୋଗାଣ ସଂସ୍ଥା ଓ କର୍ମଚାରୀଙ୍କୁ ରିପୋର୍ଟ ତଲବ କରାଯାଇଛି। କାର୍ଯ୍ୟରେ ଅବହେଳା ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାର୍, ମେଡ଼ିକାଲରେ ଆସିକି ଏଠି ହଇରାଣ ହେଉଛି। ଲାଇନ୍ କଟିଗଲାଣି ଅଧଘଣ୍ଟା ପାଖାପାଖି। ଲିଫ୍ଟରେ ମୁଁ ଠକିଗଲି ସାର୍, ପୁରା ଝାଳ ହେଇଗଲି।
ତାପରେ?
ବାହାର କଲେ ସେ ନଟ ବୋଲ୍ଟ ଖୋଲିକି ପଦାରେ। ରୋଗୀମାନେ ହଇରାଣ ହେଉଛୁ, ଆଉ ଲାଇନ୍ କଟିଗଲେ ଆଉ କ'ଣ କରିବୁ?
ପାଣି ଅସୁବିଧା କ'ଣ? ଲାଇନ୍ ନାହିଁ, ଆମେ ଠିଆ ହେଇଛୁ ଘଣ୍ଟା ଘଣ୍ଟା ଧରିକି। 8:30ରୁ ଆସିକି 10:30 ବାଜିଲାଣି। ଆଉ ଦାନ୍ତ ପୁରା ଅନ୍ଧକାରମୟ, ଘର ଝରକା ନାହିଁ, କିଛି ନାହିଁ, ଅନ୍ଧକାରମୟ। ଡାକ୍ତର କହିଲେ ପଦାରେ ରୁହ ଆଉ ଲାଇନ୍ ଆସିଲେ ଆସିବ। ଆମେ ଠିଆ ହେଇଛୁ 2 ଘଣ୍ଟା ହେଲାଣି ଆଉ କ'ଣ।
ସେଠି କଲେକ୍ଟର ସାର୍ଙ୍କ ସାଙ୍ଗରେ ଆହୁରି ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଥିଲେ। ସେଠି ଆମେ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଗୋଟେ ଭିସି ଆମେ ଆଟେଣ୍ଡ କରୁଥିଲୁ। ତାପରେ ମୁଁ ହସ୍ପିଟାଲକୁ ଉପରବେଳା ଆସିଲା ପରେ ଶୁଣିଲି ଯେ କାଲି ସକାଳ ବେଳା କ'ଣ ବିଦ୍ୟୁତ ସରବରାହରେ କିଛି ଅସୁବିଧା ହେଇଥିଲା। ତେଣୁ ତାର ମୁଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆଲୋଚନା କରିବି। ଯେଉଁମାନେ କାଲି ଥିଲେ ହସ୍ପିଟାଲରେ, ଦାୟିତ୍ୱରେ ଥିଲେ, ବିଦ୍ୟୁତ ଦାୟିତ୍ୱରେ ଥିଲେ, ମୁଁ ବୁଝିବି ଆଉ ମୁଁ ଏନସିଓର କରିବି ବା ନିଶ୍ଚିତ କରିବି ଯେ ଭବିଷ୍ୟତରେ ଯେମିତି ଏଭଳି କିଛି ଅଘଟଣ ନ ଘଟେ।
ସେ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ତ, ଯେଉଁ ସର୍ଟ ସର୍କିଟ୍ ହେଇକିନି ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ତେଣୁ ବ୍ୟାଟେରୀ ତାକୁ ଲଗେଇବା ସମୟ ଲାଗିଲା ଆଉ କ'ଣ।
କେତେ ସମୟ ଲାଗିଲା ସାର୍ କାଲି?
ଏ ଅଧଘଣ୍ଟା ଖଣ୍ଡେ ଲାଗିଲା ଆଉ କ'ଣ। ଏଇଟା ତ ଇଲେକ୍ଟ୍ରିକାଲ କହିହେବନି ଏମିତି ଇଏ ବ୍ୟାଟେରୀ ଡାଉନ୍ ମାନେ ଯେଉଁ ଇଏରେ କେମିତି ସର୍ଟ ସର୍କିଟ୍ ହେଇଥିଲା। ତେଣୁ ବ୍ୟାଟେରୀ ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ଲଗେଇବା ପାଇଁ ତ ଟିକେ ଟାଇମ୍ ଲାଗିବ ଆଉ ଏଇଟା ତ ସାଙ୍ଗେ ସାଙ୍ଗେ ତ ହେଇପାରିବନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।